ଧରଣୀଧର_ବିଶ୍ୱବିଦ୍ୟାଳୟ_କୁଳପତିଙ୍କୁ_ସ୍ୱାଗତ_ସମ୍ବର୍ଦ୍ଧନା। ନବଗଠିତ ଧରଣୀଧର_ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ତଥା ଓଏସଡି ଡକ୍ଟର ପ୍ରତାପ କୁମାର ମହାନ୍ତିଙ୍କୁ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ତରଫରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟକୁ ରାଜ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଣତ କରିବା ଦିଗରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ଉପଦେଷ୍ଟା ଭଜ ବେହେରା, ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା, ବରିଷ୍ଠ ସଭ୍ୟ ଚିନ୍ତାମଣି ମହାଳିକ, ରାଜକିଶୋର ରାଉତ, ହରେକୃଷ୍ଣ ବେଦ, ଡକ୍ଟର ସୁମନ୍ତ କୁମାର ନାୟକ ଏବଂ ପ୍ରାଧ୍ୟାପକ ସୁଧା ଦାସ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗବତ ଆଲୋଚନାକୁ ସ୍ଥାନ ଦେବା ପାଇଁ ସଭାପତି କୁଳପତିଙ୍କୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।